କିଏ କହୁଛନ୍ତି ସତ, ରାଜ୍ୟ ସରକାର ନା କେନ୍ଦ୍ର ସରକାର? କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ମିଶନରେ ଲୋକଙ୍କୁ ମିଳିଛି ପାଇଖାନା, ମାତ୍ର ରାଜ୍ୟ ସରକାର ଦେଇପାରୁନାହାନ୍ତି ଆବାସ। ଏକଥା ଆମେ କହୁନୁ, ଦାନଗଦି ବ୍ଲକ ମଙ୍ଗଳପୁର ପଞ୍ଚାୟତର କୂଳପଶି ଗାଁ ରୁଙ୍ଗୁରୁଙ୍ଗା ସାହି ବାସିନ୍ଦାଙ୍କ ମୁହଁର କଥା। ବହୁ ଦିନରୁ ସେଠାରେ ରହି ଆସୁଛନ୍ତି। ନା ଅଛି ସେମାନଙ୍କ ପାଇଁ ଘର, ନା ମିଳୁଛି ମୌଳିକ ସୁବିଧା। ଖାଲି ନିର୍ବାଚନ ଆସିଲେ ନେତା ପ୍ରତିନିଧି ଓଜାଡ଼ି ଦେଉଛନ୍ତି ପ୍ରତିଶ୍ରୁତିର ପାହାଡ଼, ହେଲେ ଲୋକେ ହୋଇପାରୁନାହାନ୍ତି ଉପକୃତ। ଏନେଇ ସରପଞ୍ଚଙ୍କୁ ପଚାରିଲେ ଉତ୍ତର ମିଳୁଛି, ସେମାନଙ୍କର ଜମି ନାହିଁ, ଆବାସ ମିଳିବ କେମିତି? ପ୍ରଶ୍ନ ଉଠିଛି, ଯଦି କେନ୍ଦ୍ର ସରକାର ସାହିର ସୁଦୁରୀ ମୁଣ୍ଡା, ଲକ୍ଷ୍ମୀ ମୁଣ୍ଡା, କୁନାପୁର୍ତ୍ତି, ବାଲାମପୁର୍ତ୍ତିଙ୍କ ପରି ଅନେକଙ୍କୁ ପାଇଖାନା ମିଳିଛି, ତେବେ ଆବାସ ମିଳିବାରେ ଅସୁବିଧା କେଉଁଠି? ଅନ୍ୟପଟେ କଳିଙ୍ଗନଗର ପରି ଶିଳ୍ପାଞ୍ଚଳରେ ଯଦି ଲୋକେ ଏପରି ଅବସ୍ଥାରେ ରହୁଛନ୍ତି, ତେବେ ପ୍ରଶାସନ କରୁଛି କ'ଣ? ଏମାନଙ୍କ ଅବସ୍ଥାରେ ସୁଧାର ଲାଗି ପ୍ରଶାସନ ଓ ଜନପ୍ରତିନିଧିଙ୍କ ଦାୟିତ୍ୱ କ'ଣ? ଦେଖିବାକୁ ବାକି ରହିଲା କେବେ ରୁଙ୍ଗୁରୁଙ୍ଗା ବସ୍ତି ବାସିନ୍ଦାଙ୍କ ଭାଗ୍ୟ ଖୋଲୁଛି, କେବେ ମିଳୁଛି ସେମାନଙ୍କୁ ସରକାରଙ୍କ ମୌଳିକ ସୁବିଧା।
ଏଇ ଯୋଉ ଘରେ ରହୁଛ, କ'ଣ କିଛି ସରକାରୀ ତମକୁ ଦେଇନାହାନ୍ତି?
ହଁ। ନା।
ସରକାରୀ ସାହାଯ୍ୟ?
ନା।
ଏଇ ଘରେ କିଏ କିଏ ରହୁଛ?
ଆଁ?
ଏ ଘରେ କିଏ କିଏ ରହୁଛ?
ସ୍ତ୍ରୀ, ପୁଅ ଏମିତି ଅଛୁ।
ଏଇ ମାନେ ବାଡ଼ ନାହିଁ କିଛି ଘର?
ବାଡ଼ ନାହିଁ, ସେ ବାତ୍ୟାରେ ଭାଙ୍ଗିଦେଲା, ସେ ବାହାରି ଯାଇଛି। ସେଇ
ବାତ୍ୟା ମାନେ ଏଇ ଯୋଉ ପୂର୍ବରେ ଯୋଉ ପବନ ହେଇଥିଲା?
ହଁ, ସେ ଭାଙ୍ଗି।
ତ ତା ପାଇଁ କେହି କିଛି ଆସିକି ଦେଖିନାହାନ୍ତି?
ନା, ଆସିଲେ।
ସରପଞ୍ଚ?
ସରପଞ୍ଚ ସାର୍ ଅଛନ୍ତି ସେଠି।
କେହି ଆସିନାହାନ୍ତି?
ଆସିନାହାନ୍ତି।
ତମେ ଏଇଠି ରହୁଛ କିଏ କିଏ?
ସ୍ତ୍ରୀ ଅଛି, ମୁଁ ଅଛି, ଛୁଆ ଦିଟା।
ପୁଅ ଦିଟା ଅଛନ୍ତି।
ହଁ।
ତମ ପୁଅ କ'ଣ ରୋଜଗାର କରୁଛନ୍ତି ନା?
ନା, ଏଇଭଳିଆ ସେଇଭଳିଆ।
ଛୋଟ ଛୋଟ ପିଲା।
ହଁ।
ଦାନଗଦିରୁ ପଦ୍ମନାଭ ପହିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।